ହେଲେ ବାଡ଼ିଟା ଧରତା କୁଆଡ଼େ ଲାଗିଯିବ।
କିଛି ନାହିଁ, ଲାଗିଲେ କିଛି ଅସୁବିଧା ଲାଗିବନି।
ପତର ମାନେ ଶାଳୁଆ ପତର ଗୁଡ଼ା ଜଳୁଛି ସାଇଁ ସାଇଁ।
ଶାଗୁଆନ ପତ୍ର ଯା।
ଶାଗୁଆନ ପତ୍ର।
ସେଥିରେ ତ ବଢ଼ିଆ ଜଳିବ।
ଲୋ ବୋପା, ସେ ଯୋଉ ରଡ଼ ନିଆଁ ହଉଛି।
ପାଖରେ ଠିଆ ହେଇଯାଉ।
କେତେ ଦୂରରେ ମୁଁ ଛିଡ଼ା ହେଇଛି, ମୋତେ ମାନେ ତାଉ ମାନେ ପ୍ରବଳ। ମୁଁ ସେଇଆ କହୁଥିଲି, ବାଡ଼ିରେ ଗୋଟେ ବାନ୍ଧି ଦେଇଥାନ୍ତେ ବଢ଼ିଆ ହେଇଥାନ୍ତା।
ନା, ବାଡ଼ିରେ ବାନ୍ଧିବେ ପୋଡ଼ିନି ନା କଣ? ପୋଡ଼ିଯିବ, ମୁଁ ଯାତ୍ରା କରିଦିଏ। ପକାନି, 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 କିଛି ପକାନି।
ଆଉ ପକେଇବା ଦରକାର ନାହିଁ।
ଏତିକିରେ ତ ଜବର ନିଆଁ, ଏତିକି ତତଲା ଯେ ଯାଇ ହଉନି ତ ପାଖକୁ।
ଏ ଜବର ତତଲା, ଏତେ ଜୋର ନିଆଁ ହଉଛି।
କୁଆଡ଼େ ଯାଉଛ? ମାଛ ଫାଛ ଚାଲୁନ ଧରିବାକୁ। ସବୁ ଗୋଟେ ଲୋଭ।
ମାଛ।
ହଁ, ଚାଲ କୁଆଡ଼େ ଯିବା, ମାଛ ଫାଛ ଧରିକି ଆସିବା।
ହଁ ବା।
ସେଇଟା ଆଉ ଦୁଇଟା ପତ୍ର ପକେଇ ଦଉଛି ରହ।
ଦରକାର ନାହିଁ, ସଇଲାଣି। ଆହୁରି ପତ୍ର ପକେଇଲୁଣି।
ସେଇଠି ଜଳିଗଲେ।
ଥାଉ ଥାଉ, ବେଶୀ ବେଶୀ ଜଳିବା ଦରକାର ନାହିଁ।
ଶୁଖିକି ରହିଛି, ଚାଇଁ ଚାଇଁ ଜଳୁଛି।
ଇଏ କହନି ପୋଡ଼ାଳିଆ ନନା।
ଟିକେ ବାନ୍ଧି ଯାଉନି।
ସେଇ ଗୋଟେ।
ମୁଁ ତ ମୋଡ଼ିଦେଲେ ଆସି ବାନ୍ଧିଦେଲେ। ପୋଡ଼ାଳିଆ ନୁହଁ, ଏଇଟା ରୁମଟା ଇଏ ହେଲେ।
କେବଳ ରୁମଟା ହଁ, ଇଏ ହେଇଗଲା।
ଚାଲ। ଏଇଟା ନିଆଁଟା ଇଏ କରିଦେବୁ, ଲିଭେଇଦେବୁ।
ନିଭେଇବା କେମିତି?
ଏମିତି ଏତେ ନୁହଁ, ଏତେ ନୁହଁ, ସେଇଟା ଦାହି ଧରୁ। ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା, ମୋବାଇଲ ଏଇନା କେମିତି ଧରୁ।
ସେ କଞ୍ଚା ପତ୍ର ବି ଜଳି ଯାଉଛି।
ହେଲା।
ଆଉ ମୋବାଇଲ, ପ୍ୟାଣ୍ଟ ସାର୍ଟ ସବୁ ନେବୁ ନା? ସେଥିରେ ମୁଁ ଏଠି ପ୍ୟାଣ୍ଟ ସାର୍ଟ ରଖିବି। ହଁ, ପ୍ୟାଣ୍ଟଟା ଥାଉ ମ, ହେଟା କିଏ ନେଇଯିବ?
ସେଗୁଡ଼ା କି ନେବେନି ମ।
ପ୍ୟାଣ୍ଟ ନବନି ସେ ବୋଧେ।
ନିଭା ଭଲ ନିଭା।
ମୋବାଇଲ, ପଇସା ପତ୍ର ଅଛି, ନେଇଯିବ ଖାଲି।
ହୁଁ। ପାଣି ନହେଲେ ଗୋଟେ ବାଲ୍ଟି ଆଣି ହେରି ଏଇଠୁ ଆଣିଦେବା, ସିଆଡ଼େ ଯିବାନି।
ହୁଁ।
ଯା, ଏଇଠୁ ଗୋଟେ ପାଣି ବାଲ୍ଟି ଧରିକି ପଳେଇବା। ଏଠି ନିଆଁ ଲାଗିଛି, ଏଠି ଯାଇ ହବନି। ଯା, 2 ମିନିଟ୍ କାମ।